ଆଦିବାସୀ ମାନ୍ୟତା ସୁପାରିଶକୁ ସ୍ବାଗତ କଲା କୁମ୍ଭକାର ସମାଜ, ରଖିଲେ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲା ଯଥା ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ମାଳି ଓ କୁମ୍ଭାର ଜାତିକୁ ଆଦିବାସୀ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଆଦିବାସୀ ପ୍ରୋତ୍ସାହନ କମିଟି ବା ଟ୍ରାଇବାଲ ଆଡଭାଇଜର କମିଟି ସୁପାରିଶକୁ ନୂଆପଡ଼ା ଜିଲ୍ଲା କୁମ୍ଭକାର ସଂଗଠନ ସ୍ୱାଗତ କରିଛନ୍ତି। ତେବେ ଏନେଇ ଆଜି ନୂଆପଡ଼ା କୁମ୍ଭକାର ସଂଗଠନର ଜିଲ୍ଲା ସଭାପତି ଇନ୍ଦୋଳ ରଣାଙ୍କ ସଭାପତିତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା ରାଜ୍ୟ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଅନେକ ଦିନ ହେଲା କୁମ୍ଭକାର ସମାଜ ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି। କୁମ୍ଭକାର ସମ୍ପ୍ରଦାୟର ଜୀବନଶୈଳୀ ଆଦିବାସୀମାନଙ୍କ ଭଳି ରହିଛି। କୌଳିକ ବୃତ୍ତି ବର୍ତ୍ତମାନ ବୁଡ଼ି ଯାଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଏହି ଜାତିର ବିଶେଷ ଉନ୍ନତି ହୋଇପାରିନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିବା ସହିତ ଆଦିବାସୀ ଭାଇମାନଙ୍କ ସହ ଭାଇଚାରାରେ ଜୀବନଯାପନ କରିବୁ ବୋଲି କହିଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ଜିଲ୍ଲାରେ ଆଦିବାସୀ କଲ୍ୟାଣ ସଂଘ କୁମ୍ଭକାରମାନଙ୍କୁ ଆଦିବାସୀ ମାନ୍ୟତାକୁ ବିରୋଧ କରୁଛନ୍ତି। ସେମାନଙ୍କୁ ବି ସମ୍ମିଳନୀରେ ମିଶିବା ପାଇଁ ଅନୁରୋଧ କରିଛନ୍ତି। ଏହି ସଭାରେ ଉପସଭାପତି ପୀତାମ୍ବର ରଣା, ବିଶ୍ୱନାଥ ରଣା, ମିଲୁ ରଣା, ଚକ୍ର ରଣା, ଲଲିତ କୁମ୍ଭାର, ମାରିରମ ପାଣ୍ଡେ, କୁଶଳେଶ୍ୱର ପାଣ୍ଡେ, ବସନ୍ତ ରଣା, ଅମିତ ରଣା, ଗିରିଧାରୀ ରଣା ସମାଜର ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍ ଦେଖନ୍ତୁ, ଆମେ ସବୁ କୁମ୍ଭକାର ସମ୍ପ୍ରଦାୟର ବ୍ୟକ୍ତି ଅଟୁ। ଆମର କୌଳିକ ବୃତ୍ତି ହେଲା ମାଟି ଉପରେ। ବର୍ତ୍ତମାନ ଦେଖୁନ୍, ଆମର ସାରା ଦେଶରେ ଆମର କୁମ୍ଭାରମାନଙ୍କର ସ୍ଥିତି ବୁଡ଼ବାକେ ଯାଉଛେ, ଆମର କୌଳିକ ବୃତ୍ତି ବୁଡ଼ବାକେ ଯାଉଛେ। ଆମର ବିଭିନ୍ନ ପ୍ରକାର ଆମର ଯାହା ବି ଥିଲା, ବିବାହ କାର୍ଯ୍ୟକ୍ରମ ହଉ, ଯେକୌଣସିରେ ଆମର ଯେନ୍ଟା ସାମଗ୍ରୀ ଲାଗୁଥିଲା, ଆଜି ଆମର ବୈଜ୍ଞାନିକ ଯୁଗରେ ବିଭିନ୍ନ ଷ୍ଟିଲ୍, ତମ୍ବା ପାତ୍ର ଆଦି ହେବା ଯୋଗୁଁ ସବୁ ବୁଡ଼ବାକେ ଯାଉଛି। ଆମର ଦୁର୍ଦ୍ଦନୀୟର ପରିସ୍ଥିତି ସୃଷ୍ଟି ହେଇସାରିଛି। ହେତାର ଲାଗି ଆମେ ବିଭିନ୍ନ ସମୟରେ ସରକାରକେ ଦାବି କରୁଥିନୁ କି ଆମର ଜାତିକୁ ST ସମ୍ପ୍ରଦାୟରେ କଲେ ଆମେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇମୁ ବୋଲିକରି। ତ ସେଥିପାଇଁ ଆମର କଥାକେ ଗ୍ରହଣ କରି କରି ବର୍ତ୍ତମାନର ସରକାର, ଆମର ନବୀନ ସରକାର ଆଉ ଆମର ମୁଖ୍ୟ ଶାସନ ସଚିବ ପାଣ୍ଡିଆନ ସାର୍ଙ୍କୁ ଆମର ଦାବିକେ ଗ୍ରହଣ କଲେ ଆଉ ଆଜି ସୁପାରିଶ କରିଛନ୍ତି କି ଆମର କୁମ୍ଭକାର ସମାଜ କିପରି ଭାବରେ STରେ ସାମିଲ ହେବା ପାଇଁ। କିନ୍ତୁ ବହୁତ ବଡ଼ ଦୁଃଖର କଥା, ଆମର ନୂଆପଡ଼ା ଜିଲ୍ଲା ତଥା ବିଭିନ୍ନ ପ୍ରାନ୍ତର ST SC ସମ୍ପ୍ରଦାୟର ମାନେ ତାଙ୍କୁ ବିରୋଧ କରୁଛନ୍ତି। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସାର୍, ଆପଣମାନେ ଜାଣିଥିବେ ଯେ ଆମର କୁମ୍ଭକାର ସମ୍ପ୍ରଦାୟ ସେଇ ଆଦିବାସୀ ସମ୍ପ୍ରଦାୟ ପାଖରେ ହିଁ ବଞ୍ଚୁଛେ, ସେ ଉପତ୍ୟକାରେ ହିଁ ରହୁଛେ। ଆପଣମାନେ ଉଦାହରଣ ସ୍ୱରୂପ ଆମର ଦେଖନ୍ତୁ, କେନ୍ଦୁବାହାରା, ଧରମବନ୍ଧା, ଆମର ଏମିତିକି ସୁନାବେଡ଼ା ଉପତ୍ୟକାରେ ମଧ୍ୟ ଆମର କୁମ୍ଭାରମାନେ ଅଛନ୍ ଆଉ ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି, ତାଙ୍କର ଚାଲିଚଲନ ଅନୁଯାୟୀ ସମସ୍ତେ ରହୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ନିବେଦନ କରୁଛୁ କି ଆମେ ମଧ୍ୟ ତୁମର ସାନ ଭାଇ ହିସାବରେ ଏହି ସରକାରର ଯେଉଁ ନୀତି ନିୟମରେ ସାମିଲ ହେବାକୁ ଯେଉଁ ସରକାରଟା ଗ୍ରହଣ କରିଛନ୍ତି, ତାକୁ ଆପଣମାନେ ବିରୋଧ ନେଇ କରି କରି ଆପଣମାନଙ୍କର ସାଙ୍ଗରେ ରହିବା ଲାଗି ସରକାରକେ ଅନୁପ୍ରାଣିତ କରୁନ୍। ଆମକେ ମନକେ ମଧ୍ୟ ଆଶାର କିରଣ ଦେଖୁନ୍, ଯାହାକି ଆମେ ବହୁତ ନିମ୍ନରେ ଅଛୁ। ସେଥିପାଇଁ ଆପଣମାନଙ୍କୁ ଆମେ ଆଉ ଥରେ ନିବେଦନ କରୁଛୁ ଏହି ST SC ସମାଜକୁ କି ଆମର କୁମ୍ଭକାର ସମାଜକେ ବିରୋଧ ନେଇ କରି କରି ST ସମ୍ପ୍ରଦାୟରେ କିପରି ଭାବରେ ସାମିଲ ହେବା ପାଇଁ ଆପଣମାନେ ମଧ୍ୟ ହାତକୁ ହାତ ମିଳାଉନ୍। ଆଗାମୀ ଦିନରେ ଆମେ ଦୁଇ ଭାଇ ହେଇକରି କେମିତି କରି ଚାଲମା, ସେଇ ହିସାବରେ ଆମେ ଆପଣମାନଙ୍କୁ ଆଉ ଥରେ ନିବେଦନ କରୁଛୁ। ଆଉ ସର୍ବଶେଷରେ ନବୀନ ପଟ୍ଟନାୟକ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ, ଯାହା ପ୍ରସ୍ତାବ ଗ୍ରହଣ କରିଛନ୍ତି ସେଟା ଆମର ଜୀବନଶୈଳୀ ଉପରେ ବହୁତ କିଛି ପ୍ରଭାବ ପକାଇବା, ସେଥିପାଇଁ ଆମେ ବିଶେଷ
ରହିଛି ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ, ଆପଣଙ୍କ ସାମ୍ବାଦିକ ସମ୍ମିଳନୀର ସୂଚନା ଦେବେ।
ଆମେ ଆଜ୍ଞା ପେପର ମାଧ୍ୟମରେ ଦେଖିଲୁ ଯେ ଆମର୍ କୁମ୍ଭାର ଭାଇମାନେ ଆମର୍ 5ଟି ସଚିବ ଯେତେବେଲେ ପୁରା ଜିଲ୍ଲାକୁ ବୁଲେ, ସେତେବେଲେ ଆମର୍ ମୟୂରଭଞ୍ଜର ଭାଇମାନେ ଯେନ୍ ଦରଖାସ୍ତ କରିଥିଲେ, ସେ ଅନୁଯାୟୀ ଆମର୍ ନବୀନ ସରକାର ଆମର୍ କୁମ୍ଭାର ସମାଜର ଦୁର୍ବଳତା ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଜିରୋ କହିଲେ ଚଲେ। ସେଇ ହିସାବରେ ଆମକୁ ଦେଖିଲେ ଆମର ପରିସ୍ଥିତିକୁ ଆମର କୁମ୍ଭାର ସମାଜର ଆରୁ ଅନୁସୂଚିତ ଜନଜାତି STରେ ନେବା ପାଇଁ ଯେନ୍ ପ୍ରସ୍ତାବ ଦେଲେ ସରକାର ଯେ ଆମେ ଏନ ବହୁତ ଖୁସି ହେଇକରି ସରକାରକେ ଆମେ ସମାଜ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛୁ ଆଉ ଚିରଋଣୀ ହେଇକରି ବି ରହିମୁ। ଆରୁ ଆମର୍ ଅନୁସୂଚିତ ଜନଜାତି ଭାଇମାନେ ଆମକେ ସେନ ସମ୍ମିଳିତ ନି କରବା ଲାଗି ଯେନ୍ ବିରୋଧ କରୁଛନ୍, ସେ ଭାଇମାନକେ ଆମର ସମାଜ ତରଫରୁ ବହୁତ ଅନୁରୋଧ କରୁଛୁଁ, ବିନତି କରୁଛୁଁ କି ସେମାନେ ଆମର ଭାଇଚାରା ହିସାବରେ ଆମକେ ସହଯୋଗ କରୁନ୍ ଆଉ ସରକାର ପାଖେ ବି ଆମକେ ସାଥ ଦେଇକରି ଗୁହାରି କରୁନ୍ କହିକରି ଆମେ ବହୁତ ବହୁତ ଅନୁରୋଧ କରୁଛୁଁ ଆମର ସମାଜ ତରଫରୁ। ଆଉ ମିଡ଼ିଆ ଭାଇକେ ବି କହୁଛୁଁ, ଆମେ ଆଦିବାସୀ ଭାଇମାନକେ ବିରୋଧ ନେଇ କରବା ଲାଗି ଆପଣମାନେ ବି କହିବେ, ସରକାରକେ ବି ଜଣାବେ। ଆମେ ତାଙ୍କର ବିରୋଧରେ ନେଇ ଯାଉଁ। ଆମେ ତ ସେମାନକେ ସଦାବେଲେ ତାଙ୍କର ରାଜନୀତିରେ ହଉ, ସମାଜ ନୀତିରେ ହଉ, ଆମର କୁମ୍ଭାର ସମାଜ ସଦାବେଳେ ସେମାନକେ ଆମେ ସହଯୋଗ କରୁଛୁଁ। ସେଥିପାଇଁ ଆମକେ ବି ସେମାନେ ସରକାର ଯେନ୍ ଆମକେ ସୁବିଧା ଦେବା ଲାଗି ଚାହୁଁଛନ୍, ସେ ସୁବିଧା ଦେବାର ଲାଗି ସେମାନେ ବିରୋଧ ନେଇ କରି କରି ଆମକେ ବହୁତ ସହଯୋଗ କରବେ କହିକରି ଆମେ ଆଶା ବ୍ୟକ୍ତ କରୁଛୁଁ। ଆଉ ଆପଣମାନଙ୍କର ମିଡ଼ିଆ ଥ୍ରୁନୁ ସେମାନକେ ଗୁହାରି କରୁଛୁଁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।